ଶରୀରର ଏହି ଅଙ୍ଗରେ ନବଗ୍ରହଙ୍କ ଆଧିପତ୍ୟ, ପାଖ ମାଡ଼େ ନାହିଁ କୌଣସି ରୋଗ। ବୈଦିକ ଜ୍ୟୋତିଷ ଶାସ୍ତ୍ର ମୁତାବକ ସମଗ୍ର ବ୍ରହ୍ମାଣ୍ଡରେ କେବଳ ନଅଟି ଗ୍ରହ ରହିଛନ୍ତି। ଶାସ୍ତ୍ରରେ ଜଣେ ବ୍ୟକ୍ତିଙ୍କ ସ୍ଥିତି ଏବଂ ଗ୍ରହର ସ୍ଥିତି ମଧ୍ୟରେ ଥିବା ସାମଞ୍ଜସ୍ୟ ବିଷୟରେ ଆଲୋଚନା ରହିଛି। ଆପଣଙ୍କୁ କହି ରଖିବୁ ଯେ ଶିଶୁଟି ଜନ୍ମ ନେଲେ ତାହାର ସମ୍ବନ୍ଧ କୌଣସି ନା କୌଣସି ଗ୍ରହ ସହିତ ରହିଥାଏ। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ଲଗ୍ନ ବିଷୟରେ ମଧ୍ୟ ଜଣାପଡ଼ିଥାଏ। ତେବେ ଆପଣଙ୍କୁ କହି ରଖିବୁ ଯେ ପ୍ରତ୍ୟେକ ଗ୍ରହ ମାନବ ଶରୀରରେ କୌଣସି ନା କୌଣସି ଭାଗ ସହିତ ଯୋଡ଼ି ହୋଇ ରହିଛି। ଆଜି ଆପଣ ଏ ଭିଡ଼ିଓରେ ଜାଣିବା ଶରୀରର କେଉଁ ଅଙ୍ଗରେ କେଉଁ ଗ୍ରହ ବାସ କରନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଗ୍ରହ ଜଣେ ବ୍ୟକ୍ତିଙ୍କ କଙ୍କାଳରେ ବାସ କରନ୍ତି। ତା ସହିତ ଆଖି, ଶ୍ୱସନ ତନ୍ତ୍ର ଏବଂ ଏନର୍ଜିରେ ବାସ କରନ୍ତି। ଏହା ଆକ୍ଟିଭ ରହିଲେ ବ୍ୟକ୍ତି ଉର୍ଜାବାନ ରହିଥାନ୍ତି। ଚନ୍ଦ୍ର ଗ୍ରହ ଶରୀରର ରକ୍ତରେ ବାସ କରନ୍ତି। ତା ସହିତ ଶରୀରର କ୍ଷରିତ ହେଉଥିବା ହରମୋନ ଏବଂ ମନକୁ ମଧ୍ୟ ନିୟନ୍ତ୍ରଣ କରନ୍ତି ଚନ୍ଦ୍ରଦେବ। ଶୁକ୍ର ଗ୍ରହ ମାନବ ଜୀବନର କଫ ଏବଂ ଅନ୍ୟ ସମ୍ବେଦନଶୀଳ ଅଙ୍ଗରେ ବାସ କରନ୍ତି। ଏହା ଆକ୍ଟିଭ ରହିଲେ ଜୀବନରେ ଶୁଭ କାର୍ଯ୍ୟ ବାଟ ଖୋଲିଥାଏ। ବୈଦିକ ଶାସ୍ତ୍ର ଅନୁଯାୟୀ ବୃହସ୍ପତି ଗ୍ରହ ମନୁଷ୍ୟର ବୁଦ୍ଧି ଏବଂ ନାଡ଼ୀତନ୍ତ୍ରରେ ବାସ କରେ। ଏହା ଆକ୍ଟିଭ ରହିଲେ ରୋଗ ବ୍ୟାଧି ପାଖ ମାଡ଼େ ନାହିଁ। ମଙ୍ଗଳ ଗ୍ରହର ବ୍ୟକ୍ତିଙ୍କ ଶରୀରରେ ପାଚନ ତନ୍ତ୍ର, ରକ୍ତ କଣିକା, ଲିଭରକୁ ନିୟନ୍ତ୍ରଣ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହ ଶରୀରର ଆଣ୍ଠୁ, ପିତ୍ତ ଏବଂ ନାଡ଼ୀକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଶରୀର ବାୟୁତନ୍ତ୍ରକୁ ନିୟନ୍ତ୍ରଣ କରିଥାଏ ରାହୁ। ଜ୍ୟୋତିଷ ଶାସ୍ତ୍ର ମୁତାବକ କେତୁ ଗ୍ରହ ଶରୀରର ଅଗ୍ନିକୁ ନିୟନ୍ତ୍ରିତ କରିଥାଏ। ଏହି ଗ୍ରହ ତଥା ହସ୍ତରେଖାରେ ଶରୀରରେ ଥିବା ରୋଗ ବା ହେବାକୁ ଥିବା ରୋଗ ମଧ୍ୟ ଜଣାପଡ଼ିଥାଏ। ଏହାକୁ ନେଇ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି।